କାହିଁ ପାଇଁ ହେଉଛ ଭୟ କାତର? ଶତ୍ରୁ ମାରି ଚିନ୍ତା କିମ୍ପାଇ ଅସ୍ଥିର? ପ୍ରକୃତ ନର ପରି ଛାଡ଼ି ଦୀର୍ଘ ଶ୍ୱାସ, କାହିଁ ପାଇଁ କରୁଛ ଏକ ଶୋକ ପ୍ରକାଶ? ନାହିଁ ତ ଆଉ କେହି ତୁମ ବଳି ଶତ୍ରୁ, ଏପରି ଚିନ୍ତାକୁଳ ହେଉଛ କି ହେତୁ? ଆହେ ଦୁଃଖ ପାଶୋରି ନିର୍ଜନେ ମତେ, କଥା କିମ୍ପା ନ କହ ନାଥ ମହାମତେ। ଇନ୍ଦ୍ରାଣୀ ବାଣୀ ଶୁଣି କହିଲେ ସେ ପୁଣି, ନାହିଁ କେହି ବଳିଷ୍ଠ ଶତ୍ରୁ ଆଗୋ ବାଣୀ। ତଥାପି ସୁଖ ଶାନ୍ତି ନ ଲଭିଲେ କ୍ଳାନ୍ତେ, ବ୍ରହ୍ମହତ୍ୟା ଭୟରେ ଭୟାଳୁ ସନ୍ତତେ। ରେ ଧନ କି ଭୁବନ କି ଅବା ଭବନ, ଆନନ୍ଦପ୍ରଦ ନୁହେଁ ଦହନ ନନ୍ଦନ କାନନ। ଅମୃତ ଯେ ଗନ୍ଧର୍ବମାନଙ୍କ ସଙ୍ଗୀତ, ମନହରି ନିଏ ଅପସରାଏ ନୃତ୍ୟ। କାମଧେନୁ ଏ ସୁର ତନୋଗ ମହିଷୀ, ସୁଖପ୍ରଦ ମୋହର ଏ ନୁହେଁ ବେଶୀ। ଧନରେ ତୁ ତ ଅଟୁ ମୋର ମନହାରିଣୀ, ସୁରାସୁର ପସରା ଦୁଃଖ ସରା ପୁଣି। ସମର୍ଥନ ହୋଇଛି ମୋର ସୁତ ସାଧନେ, କି ବା ସୁଖ ଦେବି ଏ ଦେବାଙ୍ଗନାମାନେ। କି କରିବି କାନ୍ତେ ଗୋ କେଉଁଠାକୁ ଯିବି, କାହିଁ ଗଲେ ହେଲେ କି କି ସୁଖ ଲଭିବି। ଏହିପରି ଚିନ୍ତା କରି ସନ୍ତତେ ଅନ୍ତରେ, ଶାନ୍ତି ସୁଖ ଲାଭକୁ କରିଣ ନପାରେ। ମନ୍ଦମତି ଯେ ପୁରନ୍ଦର ଅତି ଦୁଃଖେ, ପ୍ରିୟତମା ଶଚୀଙ୍କୁ ଏହା କହି ମୁଖେ। ଯିବାକୁ ମନୋହର ମାନସ ସରୋବର ଉଦ୍ଦେଶ୍ୟରେ ଗୃହକୁ ହୋଇଲେ ବାହାର। ଗୁରୁତରରେ ପାତକ ଶୋକ ହୋଇ ଭୀତ, ପଦ୍ମନାଳ ମଧ୍ୟରେ ହୋଇଲେ ଅବସ୍ଥିତ। ସୁମନସରେ ବହୁତ ପ୍ରକାର ଖୋଜିଲେ, ସୁରେଶ ରହିବାର କେହି ନ ଜାଣିଲେ। ଅହିପରି ସେଇ ତ ଆହାରାଦି ଛାଡ଼ି, ସହାୟ ବିହୀନରେ ଚିନ୍ତାତତେ ଜଡ଼ି। ବିକଳେନ୍ଦ୍ରିୟ ହୋଇ ସର୍ବଗୋଚର, ଜଳ ମଧ୍ୟେ ରହିଲେ କମଳ ନାଳରେ। ବ୍ରହ୍ମହତ୍ୟା ଭୟରେ ସୁରଙ୍କର ଈଶ, ସର୍ବଭୂତ ଅଦୃଶ୍ୟ ରହିଲେ ଦୃଶ୍ୟ। ସୁରକୁଳ ନ ଦେଖି ହେଲେ ଚିନ୍ତାକୁଳ, ଦେଖାଗଲା ବିବିଧ ଉତ୍ପାତ ସକଳ। ଯେ ଋଷିଗଣ ସିଦ୍ଧଗଣ ଗନ୍ଧର୍ବାଦି, ହେଲେ ଅତି ଭୟାର୍ତ୍ତ ଶୋକକୁ ସମ୍ପାଦି। ସକଳ ଚରାଚର ଅରାଜକ ହେଲା, ବିବିଧ ଉପଦ୍ରବ ଦେଶେ ଦେଖାଗଲା। ଅନାବୃଷ୍ଟି ହେବାର ବସୁନ୍ଧରା ଧରା, ଶିରୀଭ୍ରଷ୍ଟ ହୋଇଲା ସର୍ବଶସ୍ୟ ଧରା। ସକଳ ନଦୀ ସ୍ରୋତ ହୋଇଲା ବିଚ୍ଛିନ୍ନ, ସରୋବରରେ ସକଳ ହେଲା ଜଳଶୂନ୍ୟ। ଏହିପରି ଅରାଜକ ଦେଖି ସୁର ପୁଣି, ଅଖିଳ ସୁରବୃନ୍ଦ ମୁନି ଆଦି କରି। ବିଚାରିଣ ମହର୍ଷି ରାଜର୍ଷି ନହୁଷ ବୀରଙ୍କୁ, ସୁରେଶ କରାଇବାଲେ ଟେକାଇ ଛାତିକୁ। ହେଲେ ସୁଧର୍ମିକ ନହୁଷ ନରେଶ, ହୋଇବାରେ କେବଳ ସୁରଙ୍କର ଈଶ। ରଜଗୁଣ ପ୍ରଭାବ ବିଷୟାସକ୍ତରେ, କାମବାଣେ ପୀଡ଼ିତ ହୋଇଲେ ଆର୍ତ୍ତରେ। ହେ ଭାରତ କୁଳ ତିଳକ ନରେନ୍ଦ୍ର, ଏକ ଦିନେ ରାଜେନ୍ଦ୍ର ସେ ନହୁଷ ଇନ୍ଦ୍ର। ନନ୍ଦନକାନନରେ ବାରାଙ୍ଗନା ଗଣେ, କରୁଥିଲେ ସୁଖେଳା ଆନନ୍ଦିତ ମନେ। ଇନ୍ଦ୍ରପତ୍ନୀ ଶଚୀଙ୍କର ଗୁଣଗଣ ଶୁଣି, ତାହା ସୁମରି କହିଲେ ଋଷିଙ୍କୁ ଏ ବାଣୀ। ଶୁଣ ହେ ସୁରଗଣ ଆହେ ଋଷିଗଣ, କରିଲ ମୋତେ ଯେବେ ସୁରପୁରେ ରାଣ। ଖେଳା ନୀଳା କରିଣେ ମଜା ସ୍ୱମଜିଆ, ହେଳା କରି ନ ଆସେ କିମ୍ପା ପୁଲମଜା। ମୋର ପ୍ରିୟ ସାଧନା କର ଯଦି ତୁମ୍ଭେ, ସେବାର୍ଥେ ଶଚୀଙ୍କୁ ପେଶ ଅବିଳମ୍ବେ। ମୁଁ ଯେବେ ହୋଇଲିଣି ସୁରଙ୍କର ଈଶ, ସ୍ୱର୍ଗଦୁର୍ଗ ମଧ୍ୟରେ ମୋର ଅଧିକାର। ଅଚିରେ ସେହି ଶଚୀ ଶୁଚି ହାସି ଆସି, ଛଞ୍ଚି ପ୍ରେମେ ସଳକ କାମାନଳ ଆସି। ଅନଙ୍ଗ ରଙ୍ଗ ସଙ୍ଗ ମୋର ଅଙ୍ଗ ସମ୍ଭୋଗ, କରିବାରେ ଶୁଭାଙ୍ଗୀ ମଙ୍ଗି ଆସୁ ବେଗ।
ନହୁଷଙ୍କର ଏ ବାଣୀ କରିଣ ଶ୍ରବଣ ସକଳ ଦେବଗଣ ସେ ଦେବର୍ଷିଗଣ। ଚିନ୍ତାତୁରେ ଯାଇଣ ବିନୟେ ନମ ଶିରେ କହିଲେ ପୁଲୋମଜା ସତୀଙ୍କ କତିରେ। ଆଗୋ ମାତା ଇନ୍ଦ୍ରାଣୀ ସେ ନହୁଷ ବୀର ସୁରେଶ ହୋଇଛି ସମ୍ଭୋଗ ତୁମର। ପ୍ରକୋପରେ ଆମ୍ଭକୁ କହିଲେ ଏପରି ଅବିଳମ୍ବେ ଶଚୀଙ୍କୁ ଆଣ ଯାଇକରି। କି କରିବୁ ମାତା ଗୋ ତା କହ ବହନ ଇନ୍ଦ୍ର କରି ତାହାଙ୍କର ହୋଇଲୁ ଅଧୀନ। ଏ ବାଣୀ ଶୁଣି ରାଣୀ ଉତ୍କୃଷ୍ଟାତୀତ ହେଲେ ବୃହସ୍ପତି କତିରେ ଏପରି କହିଲେ। ସେ ସୁରଗୁରୁ ତୁମେ ଚରଣରେ ଶରଣ ନହୁଷ ରାଣଠାରୁ କର ସୁରକ୍ଷଣ। ତାହା ଶୁଣି ବୃହସ୍ପତି କହିଲେ ଗୋ ଝିଅ ପାପିଷ୍ଠ ନହୁଷଙ୍କୁ ନ କର ତୁ ଭୟ। କେବେ ହେ ସନ୍ତାନ ତ ଧର୍ମ ନ ଛାଡ଼ିବି ନହୁଷ କରେ ତୋର ସମର୍ପଣ ଦେବି। ଶରଣାଗତ ଆତ ନରକଉଣ୍ଟି ଯେହିଁ କରଇ ସମର୍ପଣ ପରେ କରେ ନେଇ। ସେ ନର ନରକରେ ପୀଡ଼ି ଭୋଗ କରେ ନିଃସନ୍ଦେହେ ପ୍ରଳୟ କାଳ ପର୍ଯ୍ୟନ୍ତେ। ଏ ହେତୁ ଶ୍ରେଣୀ ନ ହୁଅନ୍ତି କାତର ତୋର ହୁଅ ତୁମକୁ ନ ଛାଡ଼ିବି ଧୀରେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧର ଇନ୍ଦ୍ରଙ୍କର ଗୁପ୍ତବାସ ସୁକଥନ ହୋଇବାରେ ସପ୍ତମ ଅଧ୍ୟାୟଟି ସମାପନ। ଜୟ ସର୍ବମଙ୍ଗଳା ସର୍ବସିଦ୍ଧିପ୍ରଦା ବାଲାଜନ ଭାବେ ମୋର ପ୍ରମୋଦା।